ମିଲେଟ୍ ବା ମାଣ୍ଡିଆ ଚାଷରେ ମହାଦୁର୍ନୀତି। ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି। ଟାଙ୍ଗରା ଭୂଇଁ ଏବଂ ଘାସ ଜମିରେ ମିଲେଟ୍ ଚାଷ କରାଯାଇଥିବା ଦେଖାଇ ଦୁର୍ନୀତି କରାଯାଇଛି। କେବଳ କାଗଜ କଲମରେ ହିଁ ସୀମିତ ରହିଛି ମାଣ୍ଡିଆ ଚାଷ, ହେଲେ ବାସ୍ତବିକ ବିଲରେ ମାଣ୍ଡିଆ ଗଛ ହିଁ ନାହିଁ। କିଏ ଚାଷ କରିନାହିଁ ବିଲକୁଲ ତ ଆଉ କିଏ ଚାଷ କରି ଟଙ୍କା ବି ପାଇନାହିଁ। କିନ୍ତୁ ମିଲେଟ୍ ଚାଷୀ ସରକାରୀ ସହାୟତା ଉଠାଇଥିବା କାଗଜପତ୍ରରେ ଦର୍ଶାଯାଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗାଁ ଗାଁରେ ମାଣ୍ଡିଆ ଚାଷ କରିବା ପାଇଁ ସାହାଯ୍ୟ ଯୋଗାଇଥିଲା ପ୍ରଶାସନ। ଅନଲାଇନ୍ ମାଧ୍ୟମରେ ଏଣ୍ଟ୍ରି କରି ଚାଷୀଙ୍କୁ ବିହନ ଦେଇଥିଲା ପ୍ରଶାସନ। ଚାଷ କରି ମାଣ୍ଡିଆ ସରକାରଙ୍କୁ ବିକ୍ରି କରିବାର ନିୟମ ରହିଛି, କିନ୍ତୁ ବାସ୍ତବିକ ସ୍ଥିତି କିଛି ଅଲଗା କହୁଛି। ଭୁଲ ତଥ୍ୟ ଦେଇ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ନକଲି ଚାଷୀ ଏବଂ ନକଲି ଚାଷ କରି ମହାଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଯେଉଁ ଜମିରେ ଚାଷ ହୋଇଥିବା ତଥ୍ୟ କହୁଛି, ସେ ଜମିରେ ଅନାବନା ଘାସ ରହିଛି। ଏମିତିକି ଯେଉଁ ଜମିରେ ଧାନ ଚାଷ ହୋଇଛି, ସେ ଜମିରେ ମାଣ୍ଡିଆ ଚାଷ କରାଯାଇଥିବା ବି ଦର୍ଶାଯାଇଛି। କେବଳ ସେତିକି ନୁହେଁ, ପ୍ରକୃତ ହିତାଧିକାରୀଙ୍କ ବଦଳରେ ଅନ୍ୟ କେହି ସହାୟତା ରାଶି ହଡ଼ପ କରିଥିବା ସୂଚନା ଅଧିକାର ଆଇନ ଆଧାରରେ ଜଣାପଡ଼ିଛି। ଏଭଳି 7ଟି ବ୍ଲକରେ ଚଞ୍ଚକତା କରି ମାଣ୍ଡିଆ ଦୁର୍ନୀତି ହୋଇଥିବାର ଖବର ସାମ୍ନାକୁ ଆସିଛି। ସେପଟେ ଜିଲ୍ଲା କୃଷି ବିଭାଗକୁ ଜଣା ନାହିଁ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହୁଛନ୍ତି, ଯଦି କୌଣସି ବି ସ୍ଥାନରେ ବେଆଇନ କାର୍ଯ୍ୟ କରାଯାଇଛି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଚିରାଚରିତ ଉତ୍ତର ନିଶ୍ଚିତ ଭାବରେ ରଖାଯାଉଛି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିକଟରୁ।
ଆମେ ମଡ଼ିଆ ଚାଷ ନି କରି।
କଥା
ନି ଜାନିଥି, ଇହାଦେ ପଚରୁଛେ, ଦେଖୁଛ ତ କହୁଛୁଁ।
ତୁମେ ଜାନିବି ନାଇଁ?
ନାଇଁ।
ବାକି ଲିଷ୍ଟରେ ବାହାରୁଛି ତୁମ ନାଁ ଯେ 1 ଏକର ଜମିରେ।
ହଁ, ଆର୍ ତାକର୍ ନାଁ ବି ତ ସେ ନାନୀ ସେ।
ତ ଆପଣଙ୍କ ହଜବେଣ୍ଡ ନାଁ ବି ଭୁଲ ଅଛି, ବ୍ୟାଙ୍କ ଆକାଉଣ୍ଟ ବି ଭୁଲ ଅଛି ଆପଣଙ୍କ।
ହଁ। ହଁ।
ହଁ,
ବ୍ୟାଙ୍କ ଆକାଉଣ୍ଟ କେ ଜାନୁ, ହେଟା ମୋରଟା ଦେଖିଦେନି ଯେ।
ନମ୍ବର ଦେଖିଲୁ ଆମେ, ଭୁଲ ବତଉଛି।
ହଁ।
ଆପଣଙ୍କ ହଜବେଣ୍ଡ ନାଁ ବି ଭୁଲ ଅଛି।
ହଏ, ହେଟା ତ ନା ପଚରୁଛ ତ କହିନି ମୁଇଁ।
ବାକି ଏଥର ଚାଷ ବିଲକୁଲ ନାଇଁ କର।
ନାଇଁ, ଚାଷ ନି କରବାର୍, ହେନ୍ତା କରୁଛନ୍ ଦେଖୁଛ ତ।
ମାଣ୍ଡିଆ ଚାଷରେ ମହାଦୁର୍ନୀତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ସହଯୋଗୀ ନୂତନ ମିଶ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ନୂତନ, ଗୋଟିଏ ଦୁଇଟି ଜମି ନୁହେଁ, 7ଟି ବ୍ଲକର ଶହ ଶହ ହେକ୍ଟର ଜମିରେ ହୁଏତ ଏଭଳି ଦୁର୍ନୀତି ବା ଭୁଲ ତଥ୍ୟ ଦେଇ ଦୁର୍ନୀତି ହୋଇଥିବାର ଅଭିଯୋଗ ବର୍ତ୍ତମାନ ଆସିଲାଣି।
ନିହାତି ଭାବରେ ମଧୁ, ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ସର୍ବମୋଟ 7ଟି ବ୍ଲକ, ବଙ୍ଗୋମୁଣ୍ଡା, ଖପ୍ରାଖୋଲ, ପାଟନାଗଡ଼, ମୁରିବାହାଲ, ତୁରେକେଲା, ଏଭଳି 7ଟି ବ୍ଲକ ରହିଛି। ଯାହା ରିପୋର୍ଟ ଦିଆଯାଇଛି ସରକାରୀ ତରଫରୁ ଯେ 7655 ହେକ୍ଟର ଜମି ରହିଛି ଏବଂ ତା ଭିତରେ 5677 ଯୋଉ ଜମିରେ ମାଣ୍ଡିଆ ଚାଷ କରାଯାଇଥିବା ରିପୋର୍ଟ ଦିଆଯାଇଛି।
ଓକେ।
କିନ୍ତୁ ଯେଉଁ ରିପୋର୍ଟ ଦିଆଯାଇଥିଲା ତାକୁ ନେଇକି ଆମେ ତଥ୍ୟ ଯେତେବେଳେ ସାମ୍ନାକୁ ଆଣିଥିଲୁ ଏବଂ ଏ ହେଉଛି ସେଇ ତଥ୍ୟ। ଏ ଦେଖନ୍ତୁ, ଯୋଉ ଆରଟିଆଇ ତଥ୍ୟ ଦିଆଯାଇଛି, ଇଏ କେବଳ ଗୋଟେ ଦୁଇଟି ପେପର ମୋ ହାତରେ ଅଛି, ଏହାର 3000 ପେପର। ମାନେ ଭାବନ୍ତୁ କେତେ ଚାଷୀ, ହଜାର ହଜାର ଚାଷୀର ଯେତେବେଳେ ମାଣ୍ଡିଆ ଚାଷ କଥା କୁହାଯାଉଛି, ମାଣ୍ଡିଆ ଚାଷ କରିଥିବା କଥା କୁହାଯାଉଛି, ସେଇ ସବୁ ରିପୋର୍ଟ ଆରଟିଆଇ ତଥ୍ୟରେ ମିଳିଛି। ଯୋଉ ସବୁ ଏନଜିଓ ସଂସ୍ଥା ଥିଲେ, ଯୋଉ ଅଧିକାରୀ ମାନେ ଥିଲେ, ଯେଉଁମାନେ ଯାଇକିରି ଚାଷୀଙ୍କ ଠାରୁ ଗତ 6 ମାସ ତଳେ ତାଙ୍କ ଠାରୁ ଆଧାର କାର୍ଡ ଆଣିଥିଲେ, ବ୍ୟାଙ୍କ ପାସବୁକ୍, ଆକାଉଣ୍ଟ ନମ୍ବର ଆଣିଥିଲେ, ମୋବାଇଲ ନମ୍ବର ଆଣିଥିଲେ, ସବୁ ଏଣ୍ଟ୍ରି କରାଯାଇଥିଲା। ଏ ହେଉଛି ସେଇ ତଥ୍ୟ। ଏଇ ତଥ୍ୟରେ ହିଁ ରହିଛି ଯେ କିଭଳି ଭାବରେ ତାଙ୍କ ଆକାଉଣ୍ଟ ନମ୍ବର ନାଁ ରହିଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି, ମୋବାଇଲ ନମ୍ବର ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରି କରାଯାଇଛି ଯେ ଏମାନେ ହଉଛନ୍ତି ଚାଷୀ ଏବଂ ଏମାନେ କରିଛନ୍ତି ମାଣ୍ଡିଆ ଚାଷ। କିନ୍ତୁ ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆମେ ଆସିଥିଲୁ, ତଥ୍ୟ ଆଧାର କରିକି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, 7ଟି ବ୍ଲକର ପାଖାପାଖି ବିଭିନ୍ନ ଗାଁକୁ ଆମେ ବୁଲିଥିଲୁ। ଯେତେବେଳେ ଗାଁକୁ ଯାଇଥିଲୁ, ଚାଷୀଙ୍କୁ ପଚାରିଥିଲୁ, ଆପଣ ଆଜ୍ଞା ଚାଷ କରିଛନ୍ତି କି, ମାଣ୍ଡିଆ ଚାଷ କରିଛନ୍ତି କି? କିନ୍ତୁ ତାଙ୍କ ଉତ୍ତର ଥିଲା, ଆମେ ମାଣ୍ଡିଆ କଥା ବି ଜାଣିନୁ। ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଛି ଏଭଳି ଯେତେବେଳେ ଚାଷୀ ଜାଣୁନାହାନ୍ତି ନିଜେ ଚାଷ କରିଛନ୍ତି, କାଳେ ଆମେ ଭୁଲ ଥିବୁ ବୋଲି ଆମେ ଭାବିକି ତାଙ୍କୁ ନେଇକି ଯାଇଥିଲୁ, ଚାଷ ଜମିକୁ ଦେଖେଇବାକୁ କହିଥିଲୁ, କିନ୍ତୁ କୋଉଠି ଧାନ କରାଯାଇଛି ତ କୋଉଠି ଅନାବନା ଘାସ ରହିଛି ଏବଂ କୋଉଠି ଫିଲ୍ଡ ପଡିଥିଲା।
ଏଭଳି ଭାବରେ ଦୁର୍ନୀତି କରାଯାଇଛି, ଯାହାକି ମହାଦୁର୍ନୀତିର ଚିଠା ବର୍ତ୍ତମାନ ଆମ ହାତରେ ଲାଗିଛି।
ନିହାତି ଭାବରେ ନୂତନ, ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ ଗୋଟେ ଆସୁଛି ଏବଂ ଚିନ୍ତାଜନକ ବିଷୟ ମଧ୍ୟ। ଅନଲାଇନ ମାଧ୍ୟମରେ ଏଣ୍ଟ୍ରି କରି ଚାଷୀମାନଙ୍କୁ ପ୍ରଶାସନ ବିହନ ଦେଇଥିଲା ଏବଂ ମାଣ୍ଡିଆ ସରକାରଙ୍କୁ ବିକ୍ରି କରିବାର ନିୟମ ବି ରହିଛି। ଯେଉଁ ଚାଷୀମାନଙ୍କୁ ପ୍ରଶାସନ ଦେଇଥିଲା ସେମାନେ ଚାଷ କରି ମାଣ୍ଡିଆ ବିକ୍ରି କରିଥାନ୍ତି। ତେବେ ଏତେ ସବୁ ପରେ ବି ଜିଲ୍ଲା କୃଷି ବିଭାଗ ତରଫରୁ କୌଣସି ଅଧିକାରୀ ଏହାର ପରବର୍ତ୍ତୀ ସମୟରେ ତଦାରଖ କରିନାହାନ୍ତି। ଯେଉଁ ଚାଷୀମାନଙ୍କୁ ବିହନ ଦିଆଯାଇଛି ସେମାନେ ପ୍ରକୃତରେ ଚାଷ କରିଛନ୍ତି କି ନାହିଁ, ଗ୍ରାଉଣ୍ଡରେ ତା ମାନେ କୌଣସି ପ୍ରକାର ତଦାରଖ କରାଯାଇ ନାହିଁ। ସବୁ କିଛି କାଗଜ କଲମରେ ସୀମିତ ରହିଥାଏ। ଏବଂ ଯାହାକି ଚିନ୍ତାଜନକ କଥା ଯେ ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ ଯିଏ ଏ ବାବଦରେ ସୂଚନା ରଖୁଛନ୍ତି ତାଙ୍କୁ ଏ ବାବଦରେ ଜଣା ନାହିଁ। ତାଙ୍କର ଉତ୍ତର କୌଣସି ବି ସ୍ଥାନରେ ଯଦି ବେଆଇନ କାର୍ଯ୍ୟ କରାଯାଇଛି ତାହେଲେ ଚିରାଚରିତ ଉତ୍ତର ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ମଧୁ, ଦେଖନ୍ତୁ, ଯଦି ତଥ୍ୟ ଆଧାରକୁ ଦେଖିବା ତାହେଲେ 45,402 କ୍ୱିଣ୍ଟାଲ ଅମଳ ହେଇଥିବା ଯାହା କୁହାଯାଉଛି ସରକାରୀ ରିପୋର୍ଟରେ, ଯାହା ନିଜେ କୃଷି ବିଭାଗ ପକ୍ଷରୁ କୁହାଯାଇଛି, ଏବଂ ବିକ୍ରି କରିବା ପାଇଁ ଧାର୍ଯ୍ୟ କରାଯାଇଛି 35,768 କ୍ୱିଣ୍ଟାଲ। ତାହେଲେ ଏଇ ଯୋଉ 45,000 ମାଣ୍ଡିଆ ଅଛି ତ, ଏ ପ୍ରଶ୍ନ ସବୁଠାରୁ ଯେତେବେଳେ ଆମେ ଯାଇଥିଲୁ କୃଷି ବିଭାଗ ଅଧିକାରୀଙ୍କ ପାଖକୁ ପଚାରିଥିଲୁ, ତାଙ୍କ ଉତ୍ତର ଥିଲା, ଆଜ୍ଞା ଆମେ ଭିତରେ ଖବର ପାଇନୁ, କିନ୍ତୁ ଚାଷୀ ଚାଷ କରିଛନ୍ତି, ମାଣ୍ଡିଆ ଚାଷ କରିଛନ୍ତି। କିନ୍ତୁ ସେ କୋଉ ରିପୋର୍ଟକୁ ଆଧାର କରିକି କହିଲେ ଯେ ମାଣ୍ଡିଆ ଚାଷ ହୋଇଛି? ଯଦି ହୋଇଛି ସେ ଗ୍ରାଉଣ୍ଡକୁ ଯାଇଥିଲେ କି? ଏ ତଥ୍ୟ ଭୁଲ କହୁଛି, ଆରଟିଆଇ ରିପୋର୍ଟ ତାଙ୍କ ବିଭାଗ ପକ୍ଷରୁ ଦିଆଯାଇଛି। କିଭଳି ଭାବରେ ସେ କହୁଛନ୍ତି ଯେ ଚାଷ କରାଯାଇଛି? ତାହେଲେ ଏଇ ଚାଷୀମାନେ କିଏ? ଏମାନଙ୍କ ନାଁ ଭୁଲ ଅଛି ନା ଏଣ୍ଟ୍ରି ଭୁଲ କରାଯାଇଛି ନା ବିଭାଗ ତା ପକ୍ଷରୁ ଭୁଲ କିଛି କରିଛି? କିଭଳି ଭାବରେ କହୁଛନ୍ତି ଚାଷ କରାଯାଇଛି?
ନିହାତି ଭାବରେ ନୂତନ, ଇଏ ମହା ଘୋଟାଲା ପଛରେ କାହାର କାହାର ସମ୍ପୃକ୍ତି, କାହାର କାହାର ମିଲି ଭଗତରେ ଏଭଳି ଏକ ମହା ଦୁର୍ନୀତି ସାମ୍ନାକୁ ଆସିଛି ତା ଉପରେ ନଜର ରଖନ୍ତୁ।
ନିଜେ ଚାଷ।
ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ନେବୁ। ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ସହଯୋଗୀ ନୂତନ ମିଶ୍ର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.